ପାଣି ପାଇଁ ରାସ୍ତା ରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦେଶିରି ବୁରି ଏବଂ ମାଧିଆ ରଗୁଡ଼ି ସାହିର ଶତାଧିକ ମହିଳାମାନେ ପାଣି ପାଇଁ ଆଜି ରାସ୍ତା ରୋକରେ ବସିଛନ୍ତି। ବର୍ତ୍ତମାନର ବଡ଼ ଖବର, ପାଣି ପାଇଁ ରାସ୍ତା ରୋକ। ଅଭିଯୋଗ ଅନୁସାରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ନେଇ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏହାର ସ୍ଥାୟୀ ସମାଧାନ ନ ହେବାରୁ ରାଜରାସ୍ତା ଅବରୋଧ ପାଇଁ ନିଷ୍ପତ୍ତି ନେଇଛନ୍ତି ମହିଳା। ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପାଣି ପାଇଁ ରାସ୍ତା ରୋକ ଜାରି ରହିଛି।
ଆପଣଙ୍କ ନାମ?
ତପସ୍ୱିନୀ ଦେହୁରୀ।
କ'ଣ କହିବେ, ଆଜି କ'ଣ ଲାଗି ଅଭିଯୋଗ କରି ଆପଣ ଆସିଛନ୍ତି, ବସିଛନ୍ତି ରାଜରାସ୍ତାରେ?
ପାଣି ଅଭିଯୋଗ।
ପାଣି କ'ଣ ଆପଣ ଠିକ୍ ମିଳୁନି?
ନାଇଁ, ନଳକୂଅ ତ ଭାଙ୍ଗି ଯାଇଛି 3 ମାସ ହେଲା, ପାଣି ବି ଆଉନି। ଯାଇକି କହି କେହି ଶୁଣୁନାହାନ୍ତି।
ହେଲେ?
ସରପଞ୍ଚ କରିଥିଲୁ, ଯାଇକି କରିଥିଲୁ। ସ୍କୁଲ ଏଥିପାଇଁ ବନ୍ଦ କରିଥିଲୁ ପାଣି ଯୋଗୁଁ। ଆମ ପାଣି କଥା ପୂରଣ ହଉ। ଫାଣ୍ଡି ଅଧିକାରୀ ଆଇଲେ କହିବୁ ଯାହା କହିବା କଥା।
ଆପଣଙ୍କ ନାମ? ଯୋଉଠି
ଲକ୍ଷ୍ମୀ ଦେହୁରୀ।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଆମେ ଆମର ସୁବିଧା ନାହିଁ ବୋଲି, ଆମେ ପାଣି ଯୋଗୁଁ ଆମେ ସୁବିଧା କରାଉନାହାନ୍ତି ବୋଲି ଆମେ ଜଗିଛୁ ବାଟ। ପାଣି ଆମକୁ ସୁବିଧା ଯଦି କରାଇଦେବେ ବୋଲି ଆମେ ଯାଇ ବାଟ ଛାଡ଼ି।
ପାଣି କ'ଣ ଆପଣ ପଞ୍ଚାୟତ ପାଣି ଠିକ୍ ମିଳୁନି?
ପାଣି ଆମର ଟୋଟାଲି ମିଳୁନି। ପାଣି ଆମର ମିଳିଥିଲେ ଆମେ କ'ଣ ଆମେ ଜଗିଥାଇତୁ ବାଟ କି?
ହେଲେ କି?
ନାହିଁ, ସେ ଶୁଣୁନାହାନ୍ତି। ଆମର ପାଣି ନାହିଁ, ଆମେ ଯେତେ କହି କହି କାହିଁକି ପଛେ ଶୁଣୁନାହାନ୍ତି।
ଅଭିଯୋଗ କରିଥିଲେ?
ସରପଞ୍ଚକୁ।
ଆପଣଙ୍କ ନାମ?
ଉଦୟ କୁମାର ବେହେରା।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଏଠିକି ଆମେ ଆନ୍ଦୋଳନ ଏଥିପାଇଁ କରିଅଛୁ ଯେ ଆମର ପିଇବା ପାଣି ଟିକେ ଅସୁବିଧା ସମ୍ମୁଖୀନ ହେବାରୁ ଆମେ ରାସ୍ତା ଉପରକୁ ଆମେ ଆସିଅଛୁ। ଅଭିଯୋଗ ସରପଞ୍ଚ ମହୋଦୟକୁ ଆମେ ଲିଖିତ ଆକାରରେ ଦେଇଅଛୁ, ଆଉ ଆମର ଫାଣ୍ଡି ସାଆନ୍ଦା ଫାଣ୍ଡି ଅଫିସରଙ୍କୁ ବି ଆମେ ଦରଖାସ୍ତ ଦେଇଥିଲୁ।
କ'ଣ ଏ ନେଇ କ'ଣ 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 ଅଭିଯୋଗ କରିଥିଲେ ଟିକେ କହିବେ?
ଅଭିଯୋଗ ଏଥିପାଇଁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାସ୍ତା ଅବରୋଧ କରି ଅଛୁ ଯେ ସୁବିଧା ଆମର ପାଣି ଶସ୍ୟ ଲାଗି କରାଯାଉ।
ଆପଣଙ୍କ ପରିଚୟ?
ପ୍ରଶାନ୍ତ ପ୍ରଧାନ।
କ'ଣ କହିବେ, ଆଜି କ'ଣ ଲାଗି ରାଜରାସ୍ତାରେ ଆପଣ ରାସ୍ତା ବସିଛନ୍ତି?
ଆମ ଗାଁରେ ପାଣି ଆସୁନି କିଛି। ପାଣି ପାଇଁ ଆମେ ଆନ୍ଦୋଳନ କରିଛୁ, ରାସ୍ତା ରୋଡ଼ ଆରମ୍ଭ କରିଛୁ। ଆମ ଦାବି ପୂରଣ ହେବ।
କ'ଣ କ'ଣ ଆପଣଙ୍କ ଦାବି ଥିଲା?
ଆମ ଦାବି, ଆମ ଗାଁରେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ କିଛି ଆମ କଥା ବୁଝିଲା ନାହିଁ। ଜେଇକି ଫୋନ୍ କଲୁ, ଜେଇ ସବୁଦିନ କହୁଛି ଆମେ ବୁଝିବୁ ଆମ କଥା, କେବେ ବୁଝିପାରୁନି ସିଏ। ବିଡ଼ିଓ ଆମକୁ ଅନୁରୋଧ କରୁଛୁ ଯେ ଆସିନା ଆମ ପାଖରେ ଯେମିତି ଆମ କଥା ବୁଝୁ। ଆମ ଦାବି ଯଦି ଆଜି କିଛି ପୂରଣ ନହେଲା, ଆମେ ବ୍ଲକ ଅଫିସ ଘେର କରିନା ପଞ୍ଚାୟତ ତାଲା ପକେଇବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।